ବର୍ଷାରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ଗ୍ରାମର ଧର୍ମପାତ୍ରଙ୍କ ଦୀର୍ଘ ବର୍ଷର ମାଟିଘର ଆଜି ଶୁକ୍ରବାର ସନ୍ଧ୍ୟା 5ଟାରେ ଭାଙ୍ଗି ଯାଇଥିବା ବେଳେ ଘର ଭିତରେ ଥିବା ଧର୍ମପାତ୍ର ଓ ତାଙ୍କ ପତ୍ନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରଟି ଗ୍ରାମ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅତି ବିପଦ ସଂକୁଳ ଅବସ୍ଥାରେ ଥିବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି ବର୍ତ୍ତମାନ ସୁଦ୍ଧା ଦୃଷ୍ଟି ଦେଇନଥିବା ଜଣାପଡ଼ିଛି। ଘର ରୋଡକୁ ଲାଗି ରହିଥିବାରୁ ଅର୍ଦ୍ଧ ଅବସ୍ଥାରେ ଥିବା ସତ୍ତ୍ୱେ ସାଧାରଣ ଲୋକ ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଉକ୍ତ ଅଧା ଘରକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ନଗଲେ ଦୁର୍ଘଟଣା ଘଟିପାରେ ବୋଲି ସାଧାରଣ ଲୋକଙ୍କ ଚର୍ଚ୍ଚା ହେଉଛି। ଘର ଭାଙ୍ଗିଥିବା ଭୂମିହୀନ ବେସାହାରା ଧର୍ମପାତ୍ରଙ୍କ ପରିବାରବର୍ଗକୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଧୀନ ଟାଙ୍ଗରପାଲି ପଞ୍ଚାୟତ ରେଙ୍ଗାଲିପାଲି ଗ୍ରାମର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ରାସ୍ତାଟି କାଦୁଅ ହୋଇପଡ଼ୁଛି। ଗ୍ରାମବାସୀ ଆଣ୍ଠୁଏ କାଦୁଅରେ ଯିବା ଆସିବା କରୁଛନ୍ତି। ରାସ୍ତା ମରାମତି ପାଇଁ ଗ୍ରାମବାସୀ ଟାଙ୍ଗରପାଲି ସରପଞ୍ଚ, ଅତାବିରା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହି ରାସ୍ତା ଖୁବ୍ ଶୀଘ୍ର କରିବା ପାଇଁ ଦାବି ଜଣାଇ ଆଜି ଶୁକ୍ରବାର ପୂର୍ବାହ୍ନ 11ଟାରେ ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇଲେ ଅତାବିରା ବିଧାୟକ। ଆଜି ଶୁକ୍ରବାର ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ବିଧାନସଭା ପରିସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଶୁଭେଚ୍ଛା ଜଣାଇଛନ୍ତି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲାର ବହୁ ବିଜେପି କର୍ମୀ।
ଆଜି ଶୁକ୍ରବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭେଡ଼େନ ବ୍ଲକ ରେମଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି ପ୍ରଣୟନର 4 ବର୍ଷ ପାଳନ ଅବସରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ସପ୍ତାହ ପାଳନ ହେଉଛି। ଆଜି ପଞ୍ଚମ ଦିନ ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳିତ ହେଉଥିବା ଅବସରରେ ପ୍ରକାଶ ସାହୁ, କାର୍ଯ୍ୟାଳୟ ସହାୟକ ଆରସିଏମ୍ ଏବଂ ଛବିଳ ପ୍ରଧାନ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସମାଜ ଓ ଧନ୍ଦାମୂଳକ ଶିକ୍ଷାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ ଏବଂ ଓସେପା ଭୁବନେଶ୍ୱର ତରଫରୁ "Building Key Skill for the 21st Century" ବିଷୟରେ ଏକ ଅନଲାଇନ୍ ୱେବିନାରର ଆୟୋଜନ କରାଯାଇଥିଲା। ଏହି ଅବସରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମହାଦେବ ଭୋଇ, ଭୋକେସନାଲ ଇନଚାର୍ଜ ଶିକ୍ଷକ ନିରଞ୍ଜନ ପଟ୍ଟନାୟକ, ଭୋକେସନାଲ ପ୍ରଶିକ୍ଷକ ଦେବପ୍ରସନ୍ନ ଦାସ ଏବଂ ଭୁବନେଶ୍ୱର ଛନ୍ଦ ଏସ୍ଏମ୍ସି ଚେୟାରମ୍ୟାନ୍ ରାସେଶ୍ୱରୀ ଭୋଇ, ଏସ୍ଏମ୍ସି ସଦସ୍ୟ ଓ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ନେବା ପାଇଁ ବିଭିନ୍ନ ଡିଜିଟାଲ ଦକ୍ଷତା ବିଷୟରେ ଧାରଣା ଦିଆଯାଇଥିଲା। ସରକାରଙ୍କ ଦ୍ୱାରା ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ଏହା ହେଉଛି ଏକ ଅଭିନବ ପ୍ରୟାସ। ଆଜି ଶୁକ୍ରବାର ପୂର୍ବାହ୍ନ 11ଟାରେ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଧୀନ ଲାଦରପାଲି ଅରବିନ୍ଦ ସ୍କୁଲରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି, ସ୍କୁଲର ଅଧ୍ୟକ୍ଷ ଟିକେଲାଲ ଚାନ୍ଦଙ୍କ ନେତୃତ୍ୱରେ। ଏଥିରେ ମୁଖ୍ୟ ଅତିଥି ଭାବେ ବୀର ଯବାନ କୈଳାସ ଚାନ୍ଦ ଯୋଗ ଦେଇଥିଲେ। ସ୍କୁଲର ସଭାପତି ଶେଷଦେବ ନାୟକ, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ହରିବୋଲ ଅଦାବର, ବବ୍ରୁବାହନ ମିଶ୍ର ପ୍ରମୁଖ ଯୋଗଦେଇ ଏହି ଦିବସର ମହତ୍ତ୍ୱ ଉପସ୍ଥାପନ କରିଥିଲେ। ଏହି ଅବସ୍ମରଣୀୟ ଓ ଐତିହାସିକ ଦିବସଟିକୁ ସ୍ମରଣ କରିଥିଲେ। ଛାତ୍ରୀମାନେ କାର୍ଗିଲ ଯୁଦ୍ଧରେ ଶହୀଦ ଭାରତୀୟ ବୀର ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ନିମନ୍ତେ କିଛି ସମୟ ନୀରବ ପ୍ରାର୍ଥନା କରିଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।